ଜନ୍ମ ଜନ୍ମାନ୍ତରର ସାଥୀ, ହାତ ଧରି ସାରା ଜୀବନ ବିତେଇବାର ନିଷ୍ପତ୍ତି। ସେଇଥିପାଇଁ ତ ଯେତେବେଳେ ବୟସ ଗଡ଼େ ସେତେବେଳେ ଭଲ ପାଇବା ଆହୁରି ବଢ଼େ। ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଫେରି ପାଇବା ପାଇଁ ଯମ ସହ ଲଢ଼େଇ କରିଥିଲେ। ଠିକ୍ ସେମିତି ଏକ ଖବର ଆଦିବାସୀ ଇଲାକାରୁ ଆସିଛି। ଏଠି ସାବିତ୍ରୀ ନୁହେଁ, ବରଂ ସତ୍ୟବାନ ନିଜ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଜୀବନ ପାଇଁ ସତ୍ୟବାନ ବି ଏଠି ସାବିତ୍ରୀ ଭଳି ଯମ ସହ ପ୍ରତିଦିନ ଲଢ଼େଇ କରୁଛନ୍ତି। ଆଖିରେ ଆଖିଏ ସ୍ୱପ୍ନ, କେବେ ଠିକ୍ ହେବ ଧର୍ମପତ୍ନୀ, କେବେ ଭଲ ହେବ ତା ଭଲ ପାଇବାର ମଣିଷ। ବିତିଗଲାଣି 20 ବର୍ଷ, ହେଲେ ବି ହାର ମାନି ନାହାନ୍ତି ସ୍ୱାମୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଆଦିବାସୀ ଗାଁରୁ ଆସିଛି ବୟସ୍କ ଦମ୍ପତିଙ୍କ ନିଆରା ପ୍ରେମ କାହାଣୀ। ସ୍ତ୍ରୀ ପାଇଁ କେତେବେଳେ ଯେ ସ୍ୱାମୀ ସାବିତ୍ରୀ ବନୁଛି, ଆଉ କେତେବେଳେ ସତ୍ୟବାନ। ନିଆରା ପ୍ରେମ ଭିତରେ ମାନସିକ ବିକାରଗ୍ରସ୍ତ ସ୍ତ୍ରୀର ସବୁ ସେବା କରୁଛି ସ୍ୱାମୀ। ମାଥିଲି ଆମ୍ବଗୁଡ଼ା ପଞ୍ଚାୟତ ସଦରରେ ରୁହନ୍ତି ଚନ୍ଦ୍ର ହନ୍ତାଳ ଏବଂ ତାଙ୍କ ଧର୍ମପତ୍ନୀ ମୁକ୍ତା। ବୟସ 50 ଟପିଲାଣି। ଏପଟେ ମୁକ୍ତା 20 ବର୍ଷ ହେବ କୌଣସି କାରଣରୁ ମାନସିକ ଅସୁସ୍ଥ ଅଛନ୍ତି। ଗୁମସୁମ ରହୁଥିବା ମୁକ୍ତାର ଦାୟିତ୍ୱ ଗୋଟି ଗୋଟି କରି କରୁଛନ୍ତି ସ୍ୱାମୀ ଚନ୍ଦ୍ର। ବହୁ ସ୍ୱାସ୍ଥ୍ୟକେନ୍ଦ୍ର ନେଲେଣି, ତଥାପି ମୁକ୍ତା ଠିକ୍ ହୋଇପାରୁନାହାନ୍ତି। ଏତିକି ବେଳେ ସବୁ ଆଶା ଛାଡ଼ି ଭଗବାନଙ୍କ ଭରସାରେ ରହିଛନ୍ତି ଚନ୍ଦ୍ର ହନ୍ତାଳ।
ଯିବ ଯାକ ତାକେ ହାତ ଧରିଲି ଅଛି, ମୁଁ ତ ଛାଡ଼ବାକୁ ପାରିବି ନାହିଁ। ସେ ମଲେ ଆଗା ଛାଡ଼ ଛାଡ଼ି ମଲା ମସେ ଗଲେ ବି ସେ ଭଗବାନ କାଟା କଲାନି କି ଛାଡ଼ା ଛାଡ଼ି ହେଲେ ଆକା ସେ ନେଲେ ଆକା ଛାଡ଼ ଛାଡ଼ି ହେବୁ। ବୁଢ଼ୀ ହେବା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ହେବା ପରେ ତାର ସେବା ମୁଇଁ କରିକି ରହିବି, ଆଉ ତାକୁ ମୁଁ ଛାଡ଼ିବି ନାହିଁ।
ମ୍ୟାରେଜ୍ ହେଇକରି 60 ବର୍ଷ ହେଇଗଲାଣି। ପିଲା ଛୁଆ ପାଇକି 20 ବର୍ଷ ପରେ ମୋ ନିଜ ବଡ଼ ମା ହିଁ ଲାଗିବ, ସିଏ ମେଣ୍ଟାଲ ହେଇଗଲା। ଏବେ ତାକୁ ବୁଢ଼ା ସେବା କରି ଆସୁଛି। ଇଏ ଆମେ ଦେଖୁଛୁ ଗାଁ ବାଲା ସମସ୍ତେ। ପଇସା ଟେଷ୍ଟ କରିବା ପାଇଁ 2000 3000 କହିଲେ ପାଇଁ ପଇସା ନଥିଲା ପାଇଁ ଧରିକି ଆଇଲୁ। ମେଡ଼ିସିନ ଯାହା ଦେଲେ, ଗଭର୍ଣ୍ଣମେଣ୍ଟରୁ ମେଡ଼ିସିନ ଦେଲେ, ଧରିକି ଆଇଲୁ, ଖୁଆଇଲୁ, ଟିକେ ଭଲ ହେଲା। ଆହୁରି ଯାହା ଅବସ୍ଥା ସେୟା।
ସକାଳେ ଉଠିବା ମାତ୍ରେ ସ୍ତ୍ରୀ ମୁକ୍ତାର ସବୁ କାମ କରନ୍ତି ଚନ୍ଦ୍ର। ଶୌଚଠାରୁ ଆରମ୍ଭ କରି ଗାଧୋଇ ଦେବା, ଖୁଆଇବା, ପିଆଇବାରେ ଯତ୍ନ ନିଅନ୍ତି ସେ। ପରେ ଦିନରେ କୁଲି ମଜୁରୀ ଖଟି ସନ୍ଧ୍ୟାରେ ଘରକୁ ଫେରନ୍ତି। 53 ବର୍ଷ ତଳେ ମୁକ୍ତାଙ୍କ ହାତ ଧରିଥିଲେ ଚନ୍ଦ୍ର। ସଂସାରର ସ୍ୱପ୍ନକୁ ଆଖିରେ ରଖି ଭଲ ପାଇ ବିବାହ କରିଥିଲେ ଏହି ଆଦିବାସୀ ଦମ୍ପତି। ଏବେ ଦୀର୍ଘ 20 ବର୍ଷ ବିତି ଯାଇଥିଲେ ବି ମାନସିକ ରୋଗରୁ ଠିକ୍ ହୋଇପାରୁନାହାନ୍ତି ମୁକ୍ତା। ସତେ ଯେମିତି ଏମାନଙ୍କ ନିବିଡ଼ ପ୍ରେମ ସମ୍ପର୍କକୁ ଆଜି ମଧ୍ୟ ସ୍ଥାନୀୟ ଲୋକେ ଉଦାହରଣ ଦିଅନ୍ତି। ସତ୍ୟବାନ ଭଳି ସ୍ୱାମୀଟିଏ ସାବିତ୍ରୀ ପାଇଁ କରୁଛନ୍ତି ସଂଘର୍ଷ। ସବୁ ଦୈବ ହାତରେ ଟେକିଦେଇ ଭାଗ୍ୟକୁ ଆଦରି ଧରିଛନ୍ତି ଚନ୍ଦ୍ର ହନ୍ତାଳ।
ଆଜ୍ଞା ତାକୁ ହେଲା 20-21 ବର୍ଷ ହେବ। ସେ ମାଇଜି ଜ୍ୱର ଦୁଃଖ ହେଇକରି ତାର ବେମାର ପଡ଼ିକରି ତାକୁ ମେଡ଼ିକାଲ ନେଲେନି। ଔଷଧପତ୍ର ମାଗି ଆଣି ତାକୁ ଖୁଆଉଛନ୍ତି, ଦିଶାରି ଗୁଣେ ବି କରୁଛନ୍ତି। ଏ ଅସୁବିଧାରେ ଆର୍ ଟିକେ ଉଠୁନି ବସୁନି ହେଉଛି। ତାର ସ୍ୱାମୀ ସବୁ କରୁଛି ଆଜ୍ଞା, ଦେଖୁଛୁ। ନିଜେ ରୋଷେଇ କରି ତାକୁ ଖୁଆଉଛି, ନିଜେ ଗାଧା ପାଧା ବି ତାକୁ କରୁଛି।
ସାବିତ୍ରୀ ଓଷାରେ ନିଜ ସ୍ୱାମୀର ଆୟୁଷ ମାଗିବା ଲାଗି ସାବିତ୍ରୀମାନେ ବ୍ରତ ପାଳନ୍ତି। ଏଠି କିନ୍ତୁ ସତ୍ୟବାନ ସାବିତ୍ରୀ ପାଇଁ ସଂଘର୍ଷ କରି ସ୍ତ୍ରୀ ଲାଗି ଭଗବାନଙ୍କୁ ଡାକୁଛନ୍ତି। ଆଦିବାସୀ ଇଲାକାର ଏହି ସତ୍ୟବାନଙ୍କ ସେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଜନ୍ମ ଜନ୍ମାନ୍ତରର ସାଥୀ। ଦୀର୍ଘ 20 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ହେବା ପରେ ମଧ୍ୟ ସ୍ତ୍ରୀର ହାତ ଛାଡ଼ିନି ସ୍ୱାମୀ। ଚର୍ଚ୍ଚାରେ ଏବେ ଚନ୍ଦ୍ର ଓ ମୁକ୍ତା ହନ୍ତାଳଙ୍କ କାହାଣୀ। ମାଲକାନଗିରି ଆମ୍ବଗୁଡ଼ାରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।